ସମସ୍ତଙ୍କୁ ମୋର ପ୍ରଥମେ ପ୍ରଣାମ କରୁଛି। ସମସ୍ତଙ୍କୁ ମୋର ପ୍ରଣାମ। ମୋର ନାମ ହେଉଛି ଶ୍ରୀମତୀ ଶାଶ୍ଵତୀ କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇସିଙ୍ଗୁଡ଼ାର ଆଚାର୍ଯ୍ୟା। ମୁଁ ଆଜି ଆମର ଗ୍ରାମ ହେଉଛି ରାମକାପୁରଠାରେ ଅବସ୍ଥିତ। ମୁଁ ଆଜି ଆପଣମାନଙ୍କୁ ଆମର ବଢ଼େଇଶାଳା ସମ୍ବନ୍ଧରେ କିଛିଟା ଭିଡ଼ିଓ ଦେଖେଇବି। ହେଲା, ଆମ ଘରେ ପାଖରେ ଗୋଟିଏ ବଢ଼େଇଶାଳା ଅଛି, ଯେଉଁଠାରେ କି ଆମ ଗାଁରେ ବିଭିନ୍ନ ପ୍ରକାରର ଲୋକ ସବୁ ରହୁଛନ୍ତି। ସେଇ ଲୋକମାନେ ବିଭିନ୍ନ ପ୍ରକାର ବୃତ୍ତି କରିକିରି ଚଳିଥାନ୍ତି। ଜଣେ ଲୋକ କ'ଣ କରିଛନ୍ତି ନା ବଢ଼େଇଶାଳା ଖୋଲିଛନ୍ତି। ସେଠାରେ ବିଭିନ୍ନ ଲୋକ ମଧ୍ୟ ଗାଁର ଲୋକମାନେ ବସି କାମ କରନ୍ତି। କାଠରେ କରତରେ କାଠ କାଟନ୍ତି। କରତରେ କାଠ କାଟି ସାରିଲା ପରେ ତାକୁ ରନ୍ଦା ମାରି ବିଭିନ୍ନ ପ୍ରକାର ଉପକରଣ ସବୁ ତିଆରି କରାଯାଏ। କ'ଣ କ'ଣ ଉପକରଣ ନା ଆମର ଆସବାବପତ୍ର, ଯେଉଁ ସବୁ ଜିନିଷ ଆମର ଦରକାରରେ ଆସେ, ଏମିତିକି ଖଟ, ଡ୍ରେସିଂ ଟେବୁଲ୍, ଆଲଣା, ଟେବୁଲ୍, ବେଞ୍ଚ, ତାପରେ ଆମର ଯେଉଁ ରହିଛି କାଠ ଆଲମିରା, ବିଭିନ୍ନ ପ୍ରକାର ଜିନିଷ ଆମର ଦରକାରୀ ସାମଗ୍ରୀ ସେଠାରେ ମଧ୍ୟ ତିଆରି ହୋଇକି ବିକ୍ରି କରାଯାଏ। ଲୋକମାନେ ସମସ୍ତେ ବାହାରୁ କୌଣସି ଜିନିଷ ନ କିଣିକି ନିଜ ଗାଁରୁ କିଣିଥାନ୍ତି। ସେଠାରେ ଲୋକମାନେ ଆସି ସେଠାରେ କିଣିକିରି ନେଇଥାନ୍ତି। ତେଣୁ ଆମେ ଏହି ପ୍ରକାର ଉପକୃତ ହୋଇଥାଉ ସେ ଲୋକଙ୍କ ଦ୍ୱାରା। ବଢ଼େଇଶାଳା ଖୋଲିବା ଦ୍ୱାରା ଆମେ ଏହି ପ୍ରକାର ଉପକୃତ ହୋଇଥାଉ। ତେଣୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ସମସ୍ତେ ଆମେ ଦେଖିବେ କିପରି ଲୋକମାନେ ସମସ୍ତେ ଖୁସିରେ ରହୁଛନ୍ତି। ଲୋକମାନେ ବଢ଼େଇଶାଳା କରୁଛନ୍ତି। ବଢ଼େଇଶାଳାରେ ବି ବିଭିନ୍ନ ପ୍ରକାର ଲୋକ ମାନେ କାମରେ ଏନଗେଜ୍ ରହିଛନ୍ତି।